ଆଜିର ଭିଡ଼ିଓଟି ଶୁଣିବା ସମସ୍ତଙ୍କ ପାଇଁ ବହୁତ ଜରୁରୀ। ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଯେତିକି ଜରୁରୀ, ତାଠାରୁ ଆହୁରି ଅଧିକ ଜରୁରୀ ହେଉଛି ସେମାନଙ୍କ ମାତା ପିତାଙ୍କ ପାଇଁ। କାରଣ ଏ ଭିଡ଼ିଓଟିରେ ମୁଁ ଆଜି କହିବି what is education, ଶିକ୍ଷା କ'ଣ ଆଉ ଆମେ କାହିଁକି ପାଠ ପଢ଼ୁଛନ୍ତି, ଏ ବିଷୟରେ ହୁଏତ ଆମେ ଭଲ ଭାବରେ ବିଚାର କରୁନାହାନ୍ତି। ଏ ସୁନ୍ଦର ଭିଡ଼ିଓଟିରେ ଆମେ ଆଜି ଏ ବିଷୟରେ ଚିନ୍ତା କରିବା ଏବଂ ବିଚାର କରିବା। କାରଣ କୁହାଯାଏ, "मनन के बिना हीरा भी कोयला है।" ଅର୍ଥ, ଯଦି ଆମ ପାଖରେ ହୀରା ଅଛି, ଆମେ ତା ଉପରେ ମନନ ନ କରୁଛନ୍ତି, ବିଚାର ନ କରୁଛନ୍ତି, ଚିନ୍ତନ ନ କରୁଛନ୍ତି, ସେ ହୀରାର ମୂଲ୍ୟ କୋଇଲା ସହିତ ସମାନ। ତେଣୁ ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ କଥାବାର୍ତ୍ତା କରିବା ଏବଂ ବିଚାର କରିବା ଶିକ୍ଷା କ'ଣ ଆଉ ଆମେ କାହିଁକି ପାଠ ପଢ଼େଇଥାନ୍ତି ବା ଆମେ ଆମ ପିଲାଙ୍କୁ କାହିଁକି ପାଠ ପଢ଼େଇଥାନ୍ତି। ହାଏ, ମୁଁ ସୁଦର୍ଶନ ମିଶ୍ର, motivational speaker and personality development trainer। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ସୁନ୍ଦର ଜିନିଷ ଶୁଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସଫଳ ବନେଇବାରେ ସାହାଯ୍ୟ କରିବ। ଏ ଭିଡ଼ିଓଟିରେ ହୁଏତ ମୁଁ କିଛି ଅପ୍ରିୟ ସତ କଥା କହିବି, ଯାହାକି ହୁଏତ କିଛି ପରିମାଣରେ ଖରାପ ଲାଗିପାରେ। କିନ୍ତୁ ମୁଁ ଏ ଯୁବ ସମାଜକୁ ଭଲ ପାଏ। ମୁଁ ଚାହେଁ ଏ ଯୁବ ସମାଜ ତା ଜୀବନର ହାଏଷ୍ଟ ସଫଳତା ପର୍ଯ୍ୟନ୍ତ ଯାଉ, ତା ଜୀବନର ସମସ୍ତ ସମ୍ଭାବନାକୁ ସେ ଖୋଲିପାରୁ, ସେ କ'ଣ କରୁଛି ଏବଂ କ'ଣ କରିବାକୁ ଚାହୁଁଛି ସେ ବିଷୟରେ ତାକୁ ଗୋଟେ ସାର୍ପ ନଜରିଆ ମିଳୁ, ସେ ତା ଜୀବନରେ ଅନ୍ତିମ ସଫଳତା ଆଚିଭ୍ କରୁ, ପ୍ରାପ୍ତ କରୁ। ସେଥିପାଇଁ ଭଲ ଲାଗୁ କିମ୍ବା ଖରାପ ଲାଗୁ, ଏ ବିଷୟ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ବାଧ୍ୟ। ଆମେ ଆମ ପିଲାକୁ ପାଠ କୋଉଥିପାଇଁ ପଢ଼ଉଛନ୍ତି ଆଉ ଶିକ୍ଷା କ'ଣ, ଏଜୁକେସନ କ'ଣ? ପ୍ରଥମେ ଆମେ ଜାଣିବା ଏଜୁକେସନ କ'ଣ, what is education? Education ଶବ୍ଦ ଆସିଛି ଲାଟିନ୍ ୱାର୍ଡ ଏଡୁକୋ, that means ତାର ଅର୍ଥ ହେଉଛି ଡେଭଲପ ଫ୍ରମ୍ ୱିଦିନ୍। ଅର୍ଥ ଆମେ ଆମ ନିଜକୁ ଭିତରୁ ଡେଭଲପ କରିବା, ଆମର ସମସ୍ତ ସମ୍ଭାବନାକୁ ଖୋଲିବା ଏଜୁକେସନ ମାଧ୍ୟମରେ। ଏଜୁକେସନ ଅର୍ଥ ହେଉଛି ଏହା। ଶିକ୍ଷା, ଶିଖିବାର ଅର୍ଥ ହେଉଛି ଶିକ୍ଷା। କିନ୍ତୁ ଦୁଃଖର କଥା ଏଇଆ ଯେ ଆଜି ଟ୍ରେଣ୍ଡ ହେଇଯାଇଛି ଯେ ଆମେ ପାଠ ପଢୁଛନ୍ତି କିମ୍ବା ଆମେ ପିଲାଙ୍କୁ ପାଠ ଏଇଥିପାଇଁ ପଢଉଛନ୍ତି, ସେ ପିଲା ଆଗକୁ ଯାଇ ଗୋଟେ ଚାକିରି କରିବ, ସେ ଗଭର୍ଣ୍ଣମେଣ୍ଟର ହଉ କିମ୍ବା ପ୍ରାଇଭେଟର ହଉ, ଗୋଟେ ଚାକିରି କରିବ। ଶୁଣିବାକୁ ବହୁତ କଷ୍ଟ ଲାଗିବ ଯେ ଆମେ ଆମ ପିଲାକୁ ଏଇଥିପାଇଁ ପଢଉଛନ୍ତି ଯେ ସେ ଗୋଟେ ଚାକିରିଆ ହେବ। କିନ୍ତୁ ବହୁତ ସୁନ୍ଦର ହୁଅନ୍ତା ଆମେ ଯଦି ଶିକ୍ଷାର ଅନ୍ୟ ଦୃଷ୍ଟିକୋଣ ଉପରେ ଦୃଷ୍ଟି ପକାନ୍ତେ। ମୋ ପାଖକୁ ଯେତେବେଳେ ପିଲାମାନେ ଆସନ୍ତି କୌଣସି ଏଣ୍ଟ୍ରାନ୍ସରୁ ସଫିସିଏଣ୍ଟ ରେଜଲ୍ଟ ନ ପାଇ କିମ୍ବା ତାଙ୍କର ଆଶାନୁରୂପ ଫଳ ନ ପାଇ ମନ ଦୁଃଖ କରି ବସିଥାନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହେ, ବାବୁ, ତମେ କେବେ ଭାବିଛ ତମେ ଯୋଉ ବହି ପଢିବା ପାଇଁ ଆଜି ତମକୁ ଏତେ କଷ୍ଟ ହଉଛି, ଯୋଉ ବହିଟା ପଢିକି ତମେ ସକ୍ସେସ୍ ହେଇପାରୁନ କି ରିକ୍ୱାୟାର୍ଡ ରେଜଲ୍ଟ କରିପାରୁନ, ସେ ବହିକି ତମରି ଭଳିଆ ପିଲା କେହି ଜଣେ ଲେଖିଛି? ତମେମାନେ ଯୋଉ ଏକ୍ସପେରିମେଣ୍ଟ କରୁଛ, ଲାବୋରେଟୋରୀରେ ଯୋଉ ଏକ୍ସପେରିମେଣ୍ଟ କରୁଛ, କେବେ ଭାବିଛ ଏ ଯୋଉ ଇନଷ୍ଟ୍ରୁମେଣ୍ଟ ବି ତମରି ଭଳିଆ କେହି ଜଣେ ପିଲା ପାଠ ପଢିକି ବନେଇଛି? କାହିଁ ତମମାନେ କଣ ତାଙ୍କଠାରୁ କିଛି କମ ଅଛ? କମ ଏଇ ଦିଗରେ ଅଛ ଯେ ତମର ତାଙ୍କଠାରୁ ଦୃଷ୍ଟିକୋଣ ଅଲଗା ହେଇଯାଇଛି। ଆମେ ଆଜି ପାଠ ପଢୁଛେ, ଗୋଟେ ବାଧ୍ୟରେ ପାଠ ପଢୁଛେ, ଗୋଟେ ପ୍ରେସରରେ ପାଠ ପଢୁଛେ କି ଆଗକୁ ଯାଇକି ଆମକୁ କୌଣସି ମତେ ଖଣ୍ଡେ ଚାକିରି ଖଣ୍ଡେ ମିଳିଯାଉ, ତାପରେ ଆମର ପାଠ ପଢା ଶେଷ। ଶିକ୍ଷାର ଅର୍ଥ ହେଉଛି ଜୀବନ ସାରା ଶିଖିବା। ଏଜୁକେସନର ଅର୍ଥ ହେଉଛି ନିଜର ସମସ୍ତ ସମ୍ଭାବନାକୁ ଖୋଲିବା, ନୂଆ ଜିନିଷ ଶିଖିବା। ଆମେ ଯଦି ପାଠକୁ ଶିଖିବା ଅର୍ଥରେ ପଢନ୍ତେ, ତାକୁ ଭଲ ପାଇକି ପଢନ୍ତେ, ତା ଭିତର ଡେପ୍ଥକୁ ଆମେ ଯାଇପାରନ୍ତେ। ଆମର ଇଣ୍ଟେନସନ, ଆମର ମନୋଭାବ ଯଦି କ୍ଲିୟର ରହନ୍ତା ଯେ ମୋତେ ଏ ପାଠ ପଢି, ଏ ପୁସ୍ତକ ଅଧ୍ୟୟନ କିଛି କିଛି ନୂଆ ଜିନିଷ ଶିଖିବାର ଅଛି ଆଉ ଜୀବନ ଜିନିଷ କିଛି ନୂଆ କ୍ରିଏଟ୍ କରିବାର ଅଛି, ତିଆରି କରିବାର ଅଛି, ତାହେଲେ ବେଟର ହୁଅନ୍ତା ଆମେ ଜବ୍ ସିକର ନ ହେଇକି ଜବ୍ କ୍ରିଏଟର ହୁଅନ୍ତେ। ଚାକିରି ନ ଖୋଜି ଆମର ଏମିତି କାପାସିଟି ଆସନ୍ତା, ଆମେ ଏମିତି କିଛି ଜିନିଷ କରନ୍ତେ ଯାହାଦ୍ୱାରା ଅନ୍ୟ ଲୋକକୁ ଚାକିରି ଦିଅନ୍ତେ। ମୁଁ ଚାକିରିର ଫରରେ ନୁହଁ କି ଚାକିରିର ଏଗନେଷ୍ଟରେ ନୁହଁ।
ଆପଣ ଚାକିରି କରନ୍ତୁ କିମ୍ବା ଚାକିରି ନ କରନ୍ତୁ, କିନ୍ତୁ ଶିକ୍ଷାକୁ ଏମିତି ଭାବରେ ଗ୍ରହଣ କରନ୍ତୁ ଯେ ଆପଣ କୌଣସି ବି ଦିଗରେ ରୁହନ୍ତୁ, ଚାକିରି ଆପଣଙ୍କ ପଛେ ପଛେ ଧାଇଁବ। ଆମେ ଆମ ପିଲାମାନଙ୍କୁ ଶିଖେଇବା ଦରକାର, ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି ସେମାନେ ଏ ଜିନିଷ ଶିଖିବା ଦରକାର ଯେ ପାଠ ପଢ଼ିବାର ଅର୍ଥ ହେଉଛି ଶିଖିବା, ନୂଆ ଜିନିଷ ତିଆରି କରିବାର ନିଜ ଦେହରେ କାପାସିଟି, ସକ୍ଷମତା ଡେଭଲପ୍ କରିବା, ଯାହାଦ୍ୱାରା କି ଆମେ ଜୀବନଟା ଗୋଟେ ଛୋଟ ଚାକିରି ଭିତରେ ସୀମିତ ନ ହୋଇ ଗୋଟେ ବଡ଼ ବ୍ୟାପକ ପରିବେଶ ଭିତରକୁ ଯାଇପାରିବ, ଯେଉଁଠିକି ଆମର ସମ୍ଭାବନା ଖୋଲିବ, ଆମେ କିଛି ନୂଆ ଜିନିଷ ତିଆରି କରିବା, ଏ ସଂସାରକୁ କିଛି ନୂଆ ଅବଦାନ ଦେବା, ଆମ ଜୀବନଟା ସମ୍ପୂର୍ଣ୍ଣ ରୂପେ ଖୋଲି ଯାଇପାରନ୍ତା। ଏ ହେଉଛି ଶିକ୍ଷାର ମହତ୍ଵ, ଏ ହେଉଛି ପାଠ ପଢ଼ିବାର ଅସଲି ଉଦ୍ଦେଶ୍ୟ। ଆଶା କରେ ଏ ଜିନିଷ ଉପରେ ଆପଣ ମନନ କରିବେ। ଆପଣଙ୍କର ହୀରା ଭଳି ପାଇଥିବା ଜୀବନଟିକୁ ଆପଣ ହୀରାରେ ହିଁ ପରିଣତ କରିବେ, ଜୀବନର ସମସ୍ତ ସମ୍ଭାବନାକୁ ଖୋଲିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ସୁନ୍ଦର ଜିନିଷ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନକୁ ସୁଖମୟ ଏବଂ ସଫଳ ବନାନ୍ତୁ।